ଆଜି ହେଉଛି ସରସ୍ୱତୀ ପୂଜା। ସ୍କୁଲ,କଲେଜଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଧୁମ୍‌ଧାମ୍‌ରେ କରାଯାଉଛି ଏହି ପୂଜା। ପ୍ରତିବର୍ଷ ମାଘ ମାସର ଶୁକ୍ଳ ପକ୍ଷରେ ଦେବୀ ସରସ୍ୱତୀଙ୍କ ପୂଜା କରାଯାଇଥାଏ। ସନାତନ ଧର୍ମରେ ମାତା ସରସ୍ୱତୀଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି, କାରଣ ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ସମସ୍ତେ ବିଭିନ୍ନ ରଙ୍ଗର ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦେବୀଙ୍କ ପୂଜାରେ ନିଜକୁ ମଗ୍ନ କରିଥାନ୍ତି। ବସନ୍ତ ପଞ୍ଚମୀ ଏବଂ ହଳଦିଆ ରଙ୍ଗ ମଧ୍ୟରେ ଏକ ସଂଯୋଗ ଅଛି। ଏହି ଦିନ ମା ସରସ୍ୱତୀଙ୍କ ପୂଜା ସମୟରେ ହଳଦିଆ ଫୁଲ ଅର୍ପଣ କରାଯାଏ। ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଛଅ ପ୍ରକାରର ପନିପରିବା ରାନ୍ଧି ଖାଇବା ନିୟମ ରହିଛି। ଏସବୁ ବ୍ୟତୀତ ସରସ୍ୱତୀ ପୂଜାର ଆଉ ଏକ ପରମ୍ପରା ଅଛି, ତାହା ହେଉଛି ଏହି ଦିନ ଇଲିଶି ମାଛ ଖାଇବା। ଆସନ୍ତୁ ଜାଣିବା ଏହାର ପଛର କାରଣ। ସରସ୍ୱତୀ ପୂଜା ସହ ଏହି ଇଲିଶି ମାଛର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଏହି ପୂଜା ପୂର୍ବ କୋଲକାତାର ବଙ୍ଗୀୟମାନଙ୍କ ପାଇଁ ଇଲିଶି ଖାଇବାର ସିଜିନ୍ ଆରମ୍ଭ ବୋଲି ଜଣାଯାଏ। ପରିବାରର ପୁରୁଷ ସଦସ୍ୟ ଯୋଡ଼ା ଇଲିଶି ଆଣିଥାନ୍ତି ଓ ପରିବାରର ମହିଳାମାନେ ମାଛରେ ହଳଦୀ, ସୋରିଷ ତେଲ, ସିନ୍ଦୁର ଆଦି ଲଗାଇ ମାଛକୁ ସ୍ୱାଗତ କରିଥାନ୍ତି। ଏହାକୁ ଦେବୀଙ୍କୁ ପ୍ରସାଦ ଲଗାଇ ତାପରେ ଘରର ଲୋକମାନେ ସେବନ କରିଥାନ୍ତି। ଏପରି କଲେ ପରିବାରରେ ସୁଖ ସମୃଦ୍ଧି ହେବା ସହ ଶୁଭ ଫଳ ମଧ୍ୟ ମିଳିଥାଏ। ସେଥିପାଇଁ ସରସ୍ୱତୀ ପୂଜା ଦିନ ଇଲିଶିର ଦାମ ମଧ୍ୟ ବଢ଼ିଯାଏ। ଚଢ଼ା ଦରରେ ଦୋକାନୀ ଗ୍ରାହକଙ୍କୁ ମାଛ ବିକ୍ରି କରିଥାନ୍ତି। କୋଲକାତାର ଅଧିକାଂଶ ଲୋକ ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଇଲିଶି ଖାଇବାକୁ ବାରଣ କରିଥାନ୍ତି। ଖାସ୍ କରି ଦୁର୍ଗା ପୂଜା ପରଠୁ ସେମାନେ ଖାଇବା ଛାଡ଼ି ଦେଇଥାନ୍ତି। ବସନ୍ତ ପଞ୍ଚମୀରେ ପୁଣି ଖାଇବା ଆରମ୍ଭ କରନ୍ତି। Bureau report, Anika news.